ବରମୁଣ୍ଡାରେ ପ୍ରବଳ ବର୍ଷା ଯୋଗୁଁ ବଢ଼ୁଛି ରାଉରକେଲାରେ ବ୍ରାହ୍ମଣୀ ଏବଂ କୋଇଲ ନଦୀରେ ଜଳସ୍ତର। ରାଉରକେଲା ସହରର କେତେକ ତଳିଆ ଅଞ୍ଚଳରେ ପାଣି ପଶୁଛି। ବାଲୁଘାଟରେ ବନ୍ୟା ପାଣି ଉଛୁଳୁଛି। ଏଫଳରେ ଏହି ଅଞ୍ଚଳରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଗତ ରାତିରେ ରାଉରକେଲା ଏଡିଏମ୍ ଏବଂ ସବ୍ କଲେକ୍ଟର ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଥିଲେ। ମହାଦେବପଡ଼ାରେ ତଳିଆ ଅଞ୍ଚଳରେ ପାଣି ପଶିବାରୁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ବାଲୁଘାଟ, ଲାଠିକଟା, ଲୁଆକେରା, ହମିରପୁର ଅଞ୍ଚଳରେ ଲୋକଙ୍କୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। ସେହିପରି ଇବ୍ ନଦୀରେ ବନ୍ୟା ଯୋଗୁଁ ସୁନ୍ଦରଗଡ଼ ସହରରେ ପାଣି ପଶୁଛି। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ରାଉରକେଲା ପ୍ରତିନିଧି ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, ଯଦି ଆମେ ଦେଖିବା ତେବେ ରାଉରକେଲାରେ ବ୍ରାହ୍ମଣୀ ଏବଂ କୋଇଲ ନଦୀରେ ଜଳସ୍ତର ବୃଦ୍ଧି ପାଇଛି, ସତର୍କ ସୂଚନା ବି ଦିଆଯାଇଛି। ସତ୍ୟାନନ୍ଦ, ବନ୍ୟା ସ୍ଥିତି କିଭଳି ଦେଖୁଛନ୍ତି?
ରାଜଶ୍ରୀ, ଏବେ ବି ଯାହା ଖବର ଆସିଛି, ବ୍ରାହ୍ମଣୀ ବିପଦ ସଂକେତ ଟପି ଯାଇଛି। ଏହାର ବିପଦ ସଂକେତ ଲେବୁଲ 178.4 ଥିଲା ବେଳେ ବର୍ତ୍ତମାନ ଜଳ ପ୍ରବାହିତ ହେଉଛି 178.850। ବିପଦ ସଂକେତ ଅଲରେଡି ଟପି ଯାଇଛି। ଆଉ ଯୋଉ ବାଲୁଘାଟ ଅଞ୍ଚଳରେ କେବଳ ପାଣି ପଶିଥିଲା, ବର୍ତ୍ତମାନ ଖବର ଆସିଛି ବାଲୁଘାଟ, ହମିରପୁର ଏବଂ ଦଣ୍ଡିଆପାଲି ଏ ତିନୋଟି ଜାଗାରେ ବନ୍ୟା ଜଳ ପ୍ରବେଶ କରିସାରିଛି ଏବଂ ଅବସ୍ଥା ବର୍ତ୍ତମାନ ଉଦ୍ବେଗଜନକ ଅଛି, ପରିସ୍ଥିତି ଉଦ୍ବେଗଜନକ ଅଛି। ବର୍ତ୍ତମାନ ବାଲୁଘାଟ ଅଞ୍ଚଳରେ କେବଳ ବାଲୁଘାଟ 50ଟି ଘରରୁ ଉର୍ଦ୍ଧ୍ୱ ଘର ଆଫେକ୍ଟେଡ ହେଇଗଲେଣି। ଆଉ ସେମାନଙ୍କ ମଧ୍ୟରୁ 15 ଜଣଙ୍କୁ ବିଦ୍ୟୁତ କଲୋନୀ ସ୍କୁଲକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କାହିଁକିନା ବର୍ତ୍ତମାନ ଝାଡ଼ଖଣ୍ଡରେ ଏବଂ ଛତିଶଗଡ଼ରେ ପ୍ରବଳ ବର୍ଷା ହେଉଥିବାରୁ କୋଇଲ ନଦୀରେ ପାଣି ଆସିଛି ଏବଂ ବ୍ରାହ୍ମଣୀ ପାଣି ଆସିଯାଇଛି। ତେଣୁ ଏଇ ପ୍ରକାର ସ୍ଥିତିରେ ଜଳସ୍ତର ଆହୁରି ବଢିବାର ଆଶଙ୍କା କରାଯାଉଛି, କାହିଁକିନା ଝାଡ଼ଖଣ୍ଡରେ ବର୍ତ୍ତମାନ ସ୍କୁଲ କଲେଜ ସବୁ ବନ୍ଦ କରିଦିଆଯାଇଛି, ଏତେ ପ୍ରବଳ ବର୍ଷା ହେଉଛି। ତେଣୁ ସେ ଅନୁସାରେ ବର୍ଷାର ପ୍ରଭାବ ଯୋଗୁଁ ଏପଟେ କୋଇଲ ନଦୀ ଯେହେତୁ ଝାଡ଼ଖଣ୍ଡରୁ ବାହାରିଛି, ଶଙ୍ଖ ନଦୀ ଝାଡ଼ଖଣ୍ଡରୁ ବାହାରିଛି, ତେଣୁ ବ୍ରାହ୍ମଣୀରେ ପାଣି ବଢିବା ସୁନିଶ୍ଚିତ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ସମୁଦାୟ 6ଟି ସ୍ଥାନରେ ସ୍କୁଲକୁ ଖାଲି କରାଯାଇକି ସେଠି ସେଲ୍ଟର ସେଣ୍ଟର କରାଯାଇଛି ଏବଂ ଏଭାକୁଏସନ ପ୍ରୋସେସ ଜାରି ରହିଛି। ନିଜେ ଏଡିଏମ୍ ମନୀଷା ବାନାର୍ଜୀ ଏବଂ ସବ୍ କଲେକ୍ଟର ତଥା ଡିଜାଷ୍ଟର ଟିମ୍ ଏମାନେ ସବୁ ବୁଲି ତଦାରଖ କରୁଛନ୍ତି, କାମ ତଦାରଖ କରୁଛନ୍ତି। ରାଉରକେଲା ମ୍ୟୁନିସିପାଲ କର୍ପୋରେସନର କର୍ମଚାରୀମାନଙ୍କୁ ସମସ୍ତଙ୍କୁ ସେଠି ନିୟୋଜିତ କରାଯାଇଛି। ଅନ୍ୟ କାମ ସବୁ ବନ୍ଦ କରାଯାଇକି ସେଠି ବନ୍ୟା ଅଞ୍ଚଳକୁ ପଠାଯାଇଛି ଏବଂ 24 ଆୱାର୍ସ ଗୋଟେ ସୂଚନା କେନ୍ଦ୍ର ଖୋଲାଯାଇଛି, ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ଅଫିସରେ ଖୋଲାଯାଇଛି। ଗୋଟେ ପରେ ଯୋଉ ପ୍ରକାର ସ୍ଥିତି ବର୍ତ୍ତମାନ ହେଇଛି ଉଦ୍ବେଗଜନକ, ଚିନ୍ତାଜନକ ରହିଛି, କାହିଁକିନା ଏତେ ଜଳସ୍ତର କେବେ ବି ବଢେ ନା, କାହିଁକିନା ବ୍ରାହ୍ମଣୀ ଯୋଉ ପ୍ରକାର ଜଳସ୍ତର ବଢିବାରେ ଲାଗିଛି, ତେଣୁ ସ୍ଥିତି ଆମ ରାଉରକେଲାରେ ତ ଏ ପ୍ରକାର ରହିଛି। ତେଣୁ ଆଉ ତଳିଆ ଅଞ୍ଚଳ ଯୋଉ ଅଛି, ବଣି ହେଲା, ଲାଠିକଟା ହେଲା, ଏଇ ଅଞ୍ଚଳରେ ଗ୍ରାମ ମାନଙ୍କରେ ବନ୍ୟା ଜଳ ପ୍ରବେଶ କରିବା ଅଧିକା ରହିଛି। ଆଉ ସେପଟେ ସୁନ୍ଦରଗଡ଼ରେ ମଧ୍ୟ ଇବ୍ ନଦୀ ବଢିଛି ଏବଂ ଛତିଶଗଡ଼ ବର୍ଷା ଯୋଗୁଁ, ଇବ୍ ନଦୀଟା ଛତିଶଗଡ଼ରୁ ଆସିଛି, ତେଣୁ ଛତିଶଗଡ଼ରେ ପ୍ରବଳ ବର୍ଷା ଯୋଗୁଁ ଇବ୍ ନଦୀ ସୁନ୍ଦରଗଡ଼ ଟାଉନରେ କିଛି ଅଞ୍ଚଳରେ ବନ୍ୟା ଜଳ ମଧ୍ୟ ପ୍ରବେଶ କରିଛି। ଆଉ ଏଇ ବର୍ଷା ରାଉରକେଲାରେ ବର୍ଷା
ଇବ୍ ନଦୀ ପାଇଁ ସୁନ୍ଦରଗଡ଼ରେ କୌଣସି ବିପଦ ସଂକେତ ଏପର୍ଯ୍ୟନ୍ତ ଦେଖୁଛନ୍ତି କି?
ନାଇଁ ରାଜଶ୍ରୀ, ଏ ବାବଦରେ ଆମେ ଜିଲ୍ଲା ପ୍ରଶାସନରେ କଥା ହେଇଥିଲୁ, ସେମାନେ।